ଭାରତୀୟ ଜନତା ପାର୍ଟିର ବିଧାନସଭା ପିପିଲି ଏବଂ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଜି ପିପିଲିବାସୀ ଏବଂ ପୁରୀ ଲୋକସଭାର ସମସ୍ତ ଯେଉଁ ବିଧାନସଭା ଅଛି, ସେଥିରେ ସମସ୍ତଙ୍କର ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି, ଉତ୍ସାହ ରହିଛି, ପରିବର୍ତ୍ତନର ଯେଉଁ ଧାରା ଛୁଟିଛି ମୋଦିଜୀଙ୍କ ଆଦର୍ଶରେ, ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଜନସାଧାରଣ ମଧ୍ୟ ସାମିଲ ହେଉଛନ୍ତି। ଆଜି ମଧ୍ୟ ସମସ୍ତ କର୍ମକର୍ତ୍ତା ସାମିଲ ହେଉଛନ୍ତି ଆଉ ସମସ୍ତଙ୍କର ରହିଛି ଉତ୍ସାହ ରହିଛି ପିପିଲି ଡେଲାଙ୍ଗରେ କେମିତି ପରିବାରବାଦକୁ ଉଚ୍ଛେଦ କରି ପିପିଲିରେ ଗୋଟେ ଭଲ ଶାସନ, କେମିତି ବିଜେପି ଶାସନ କରିବ, ବିଜେପି ସରକାର ଗଢ଼ିବ ଓଡ଼ିଶାରେ, ସେଇ କଥା ଲୋକମାନଙ୍କ ମନ ଭିତରେ ଅଛି। ତେଣୁ ଏହା ନିଶ୍ଚିତ ଭାବରେ ସୁନିଶ୍ଚିତ ହେବ। ଆଉ ଲୋକମାନଙ୍କର ଆଶୀର୍ବାଦରେ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ରହିଛି। ତେଣୁ ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ବିଜେପି ସରକାର କରିବ।
ଆଜି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନାମାଙ୍କନ ପତ୍ର ଭରିବା ପାଇଁ, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୁରୀ ଅଭିମୁଖେ ବାହାରିଛୁ। ଏବଂ ଆମ ସହିତ ଯିଏ ଆମର ରାଷ୍ଟ୍ରୀୟ ନେତା, ଏ ଲୋକସଭାର ପ୍ରାର୍ଥୀ ଅଛନ୍ତି, ଆମ ସମସ୍ତଙ୍କର ନେତା ଡକ୍ଟର ସମ୍ବିତ ପାତ୍ର ଆଜି ବି ଆମ ସହିତ ଯୋଡ଼ି ହେବେ, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ଆପଣ ଦେଖୁଛନ୍ତି ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କ ସ୍ୱତଃପ୍ରତ ଭାବରେ ସମର୍ଥନ। ଯେଉଁଭଳି ଭାବରେ ଏ ଅଞ୍ଚଳରେ ପରିବାରବାଦ ଏବଂ ବିଜୁ ଜନତା ଦଳର 25 ବର୍ଷର ଯେଉଁ କୁଶାସନ, ତା ବିରୁଦ୍ଧରେ ଜନସାଧାରଣ ଗୋଟେ ସୁଶାସନ ପ୍ରତିଷ୍ଠା କରିବା ପାଇଁ, ମୋଦିଙ୍କ ଶାସନ ଆଣିବା ପାଇଁ, ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ଇଏ ସ୍ୱତଃପ୍ରତ ଭାବରେ ଆପଣ ଦେଖୁଛନ୍ତି ଜନସାଧାରଣ ଆସିଛନ୍ତି। ସମସ୍ତେ ମିଶି ଭାଇଚାରା ଭିତରେ ଆମେ ସମସ୍ତେ ମିଶି, ଯୁବକ, ଗୁରୁଜନ, ମା, ମାଉସୀ, ସାଥୀ ସମସ୍ତେ ମିଶି ଆଜି ପୁରୀ ଯାଇ ନାମାଙ୍କନ ଦାଖଲ କରିବୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ। ସମସ୍ତେ ଆଶୀର୍ବାଦ ଦେଇ ଆମ ସହିତ ଯୋଡ଼ି ହେଇଛନ୍ତି।
ଆଜ୍ଞା, ଆବାସଠୁ ଆରମ୍ଭ କରି ପାନୀୟ ଜଳ, ରାସ୍ତାଘାଟ, ବିଭିନ୍ନ ପ୍ରକାର ସମସ୍ୟାର ଲୋକ ଛନ୍ଦି ହେଇକି ଅଛନ୍ତି, ତାର ସମାଧାନ ହେଇପାରିଲାନି, ଲୋକ ପରିବର୍ତ୍ତନ ମୁହାଁ ହେଉଛନ୍ତି କି?
ଦେଖନ୍ତୁ, ଏଠି ବିଜୁ ଜନତା ଦଳ ସରକାରକୁ ଓଡ଼ିଶାର ଜନସାଧାରଣ ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ଗୋଟେ ପରିବାରକୁ ଭରସା କରି 35 ବର୍ଷ କାଳ ଶାସନ କ୍ଷମତା ଦେଲେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଡେଲାଙ୍ଗ ଅଞ୍ଚଳରେ ଏବଂ ପିପିଲି ଅଞ୍ଚଳରେ ବି ଲୋକ ପାଣି ମୁନ୍ଦେ ପିଇବା ପାଇଁ ପାଉନାହାନ୍ତି। ଯେଉଁ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ହର ଘର ନଳ ଯୋଜନାରେ ଯୋଗାଇ ଦେଉଛନ୍ତି, କିନ୍ତୁ ଏଠି ଥିବା ଅପାରଗ ସରକାର ଏବଂ ଏଠି ଯେ ପରିବାରବାଦର ଶାସନ ଚାଲିଛି, ସେମାନେ କେବଳ ଲୋକଙ୍କୁ ନେଇ ଜିତିବା, ବିଜୟ ନିର୍ବାଚନ ଜିତିବା କଥା ଜାଣିଛନ୍ତି, ତାପରେ ସେ ଗରିବ ଲୋକଙ୍କ ପାଖରେ ରୁହନ୍ତି ନାହିଁ। ତେଣୁ ସେଥିପାଇଁ ଆପଣ ଦେଖୁଛନ୍ତି ଡେଲାଙ୍ଗ ପିପିଲିର ହଜାର ହଜାର ଆଜି ସଂଖ୍ୟାରେ ସମସ୍ତେ ଆଜି ଏହି ଯାତ୍ରାରେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍ତି। ପଟ ପରିବର୍ତ୍ତନ ହେବ, ଏଠି ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସୁଶାସନ ପ୍ରତିଷ୍ଠା ହେବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.